ହର ହର ମହାଦେବ। ଆପଣ ସମସ୍ତଙ୍କୁ ମୋ ଗୃହିଣୀ ପରିବାରକୁ ଅନେକ ଅନେକ ସ୍ୱାଗତ। କେଦାର ବ୍ରତକୁ ନେଇକି ଆପଣମାନଙ୍କର ବହୁତ ଗୁଡ଼ାଏ ପ୍ରଶ୍ନ ଆସୁଛି କିଛି ଦିନ ହେଲାଣି। ତ ଚାଲନ୍ତୁ, ଆଜିର ଭିଡ଼ିଓରେ ଆପଣମାନଙ୍କ ସହିତ ମୁଁ ସେୟାର କରିବି କେଦାର ବ୍ରତ କେବେ ଏବଂ କିପରି ଆରମ୍ଭ ହେଇଥିଲା, କିଏ ଆରମ୍ଭ କରିଥିଲେ ଆଉ କାହିଁକି ଏ ବ୍ରତ କରାଯାଏ, ଆଉ ଏ ବ୍ରତର ସମ୍ପୂର୍ଣ୍ଣ ପୂଜା ବିଧି ସହିତ ପୂଜାରେ କ'ଣ ସବୁ ଦ୍ରବ୍ୟ ଲାଗିଥାଏ ଆଉ ଏଇ ପୂଜା ଆପଣ କିପରି କରିବେ, ସରଳ ଭାଷାରେ ମୁଁ ଆଜି ଆପଣମାନଙ୍କୁ ବୁଝେଇବାକୁ ଚେଷ୍ଟା କରିବି। ତ ଚାଲନ୍ତୁ, ଭିଡ଼ିଓକୁ ଆରମ୍ଭ କରିବା। ପ୍ରଥମେ ମୁଁ ଆପଣଙ୍କୁ ଗୋଟେ କାହାଣୀ କହୁଛି, ଯାହା କେଦାର ବ୍ରତ ବହିରେ ରହିଛି। ଯୋଉମାନେ କରିଥିବେ ସେମାନେ ତ ଜାଣିଥିବେ, ଆଉ ଯୋଉମାନେ କରିନାହାନ୍ତି ସେମାନଙ୍କୁ ମଧ୍ୟ ଶୁଣିକି ବହୁତ ଖୁସି ଲାଗିବ। କେଦାର ଗୌରୀ ବ୍ରତ ପ୍ରଥମେ ଦେବକନ୍ୟା ମାନେ କରୁଥିଲେ। ଦିନେ ଦୁଇ ଦରିଦ୍ର ବ୍ରାହ୍ମଣ କନ୍ୟା ଦେବକନ୍ୟା ମାନଙ୍କୁ କେଦାର ଗୌରୀ ବ୍ରତ ପୂଜା କରିବାର ଦେଖିଲେ। ନଦୀରେ ସ୍ନାନ କରିବା ସମୟରେ ଦେବକନ୍ୟା ମାନେ ଦୁଇ ଦରିଦ୍ର ବ୍ରାହ୍ମଣ କନ୍ୟାଙ୍କୁ ଦେଖିକି ପଚାରିଲେ ଯେ ତୁମେ କିଏ, ଏଠି କଣ କରୁଛ? ଦରିଦ୍ର ଦୁଇ ବ୍ରାହ୍ମଣ କନ୍ୟା ଦେବକନ୍ୟାଙ୍କୁ ତାଙ୍କ ଦୁଃଖ ଜଣାଇଲେ। ଦେବକନ୍ୟା ମାନେ ବ୍ରାହ୍ମଣ କନ୍ୟାଙ୍କର ଦୁଃଖ ଶୁଣିକି ଯୋଉ କେଦାର ଗୌରୀ ବ୍ରତ ପୂଜା କରିଥିଲେ, ସେଇଥିରୁ ଦୁଇଟି ବ୍ରତ ତାଙ୍କୁ ଦେଇଥିଲେ ଆଉ ଦେଇକି କହିଲେ ଯେ ଆଜିଠାରୁ କେଦାର ଗୌରୀ ବ୍ରତ ପୂଜା କର, ଯାହା ବି ତୁମର ଦୁଃଖ କଷ୍ଟ ଅଛି ସେ ସବୁ କିଛି ଦୂର ହେଇଯିବ। ଦେବକନ୍ୟା ଦେଇଥିବା ବ୍ରତ ଏବଂ ବ୍ରତର ପୂଜା ବିଧି ସବୁ କିଛି ଜାଣି ସାରିବା ପରେ ଦୁଇ ବ୍ରାହ୍ମଣ କନ୍ୟା କେଦାର ଗୌରୀ ବ୍ରତ ଆରମ୍ଭ କରିଥିଲେ। କେଦାର ଗୌରୀ ବ୍ରତ ପୂଜା କରିବା ପରେ ଯାହା ବି ତାଙ୍କର ଦୁଃଖ କଷ୍ଟ ରହିଥିଲା, ସେ ସବୁ କିଛି ଦୂର ହେଇଯାଇଥିଲା। ଆଉ ଦରିଦ୍ର ଦୁଇ ବ୍ରାହ୍ମଣ କନ୍ୟା ଯେବେ ବଡ ହେଇଯାଇଥିଲେ, ସେ ରାଜାଙ୍କୁ ବିବାହ କରିଥିଲେ। ତ ରାଜାଙ୍କୁ ବିବାହ କରିକି ରାଣୀ ହେବା ପରେ ବହୁତ ସୁଖ ଏବଂ ଆନନ୍ଦରେ ରହୁଥିଲେ। କିଛି ବର୍ଷ ପରେ ରାଜା କଣ କଲେ? ସୂତାର ଯୋଉ କେଦାର ବ୍ରତ ରହିଥିଲା, ସେ ବ୍ରତକୁ ସେ ଓହ୍ଲେଇକି କହିଲେ ଯେ ସୁନାର ବ୍ରତ ପିନ୍ଧିବା ପାଇଁ, ଯୋଉଠି ଅହଙ୍କାର ଆସିଲା। ଆଉ ପ୍ରଭୁ ତ ସବୁ ସହିପାରିବେ, କାହାର ଗର୍ବ ଅହଙ୍କାର କେବେ ସହିପାରିବେନି। ତ ଯୋଉଠି ଗର୍ବ ଆସିଲା, ପ୍ରଭୁ ସେଠି ପରୀକ୍ଷା ନେବା ପାଇଁ ଆସିଲେ। ତ ସବୁ କିଛି ଯେମିତିକି ରାଜାଙ୍କର ରାଜ୍ୟ, ଧନ ସମ୍ପତ୍ତି ସବୁ ମାନେ ଛଡେଇ ନେଲେ। ତାପରେ ରାଜା ଯେମିତି ରାଜଉବାସରୁ ଦାଣ୍ଡର ଭିକାରୀ ହେଇଗଲେ। ତ କିଛି ବର୍ଷ ଏମିତି କଷ୍ଟ ଦୁଃଖ ପାଇବା ପରେ ରାଣୀ ପୁନଃ କେଦାର ଗୌରୀ ବ୍ରତ ଆରମ୍ଭ କଲେ। ରାଣୀ ବହୁତ ହି ନିଷ୍ଠା ଏବଂ ଶ୍ରଦ୍ଧାର ସହକାରେ କେଦାର ଗୌରୀ ବ୍ରତ ପୂଜା କରିଥିଲେ ଏବଂ ପୂଜା ପରେ ବ୍ରତକୁ ଧାରଣ କରିଥିଲେ। ବ୍ରତକୁ ଧାରଣ କରିବା ପରେ ପୁନଃ ରାଜା ତାଙ୍କ ରାଜ୍ୟ ପ୍ରାପ୍ତ କରିଥିଲେ। ତାପରେ ପଞ୍ଚୁ ପାଣ୍ଡବ ଯୋଉ ସମୟରେ ବନବାସ ଯାଇଥିଲେ, ଯୋଉ 12 ବର୍ଷ ବନବାସ ଯାଇଥିଲେ ଆଉ ଗୋଟେ ବର୍ଷ ଅଜ୍ଞାତ ବର୍ଷରେ, ମାନେ ଅଜ୍ଞାତ ବାସରେ ରହିଥିଲେ, ମାନେ ଟୋଟାଲ ତାଙ୍କର 13 ବର୍ଷ ବାହାରେ ରହିବାର ଥିଲା। ଆପଣ ମହାଭାରତ ଦେଖିଥିବେ, ଜାଣିଥିବେ, ଯେତେବେଳେ ପଞ୍ଚୁ ପାଣ୍ଡବ ଏବଂ ଦ୍ରୌପଦୀ 12 ବର୍ଷ ବନବାସରେ ରହିଥିଲେ ଆଉ ଗୋଟେ ବର୍ଷ ଅଜ୍ଞାତବାସରେ ରହିଥିଲେ, ସେଇ ସମୟରେ ମାତା କୁନ୍ତି ସନ୍ତାନ ମାନଙ୍କର ମଙ୍ଗଳ କାମନା କରିକି କେଦାର ଗୌରୀ ବ୍ରତ ପୂଜା କରିଥିଲେ। ତେଣୁ ଏହି କେଦାର ଗୌରୀ ବ୍ରତ ସବୁ ପ୍ରକାର କାମନା ପାଇଁ, ଯେମିତିକି ପୁତ୍ର କାମନା ହେଲା କିମ୍ବା ସନ୍ତାନ କାମନା ହେଲା, ସେଥିପାଇଁ ଆପଣ କରିପାରିବେ। ଯଦି ଧନ ସମ୍ପତ୍ତି, ମାନେ ଯାହା ବି ଗୋଟେ ମାନସିକ ଥାଏ, ଆପଣ ମାନସିକ ରଖିକି କେଦାର ଗୌରୀ ବ୍ରତ କରିପାରିବେ। ଆଉ ଯେବେଠୁ ମାନେ ଏ ବ୍ରତ, ଯେମିତିକି ଦେବକନ୍ୟା ଦୁଇ ଜଣ ବ୍ରାହ୍ମଣ କନ୍ୟାକୁ ତାଙ୍କ ବ୍ରତ ଦେଇଥିଲେ, ସେମିତି ଏ ବ୍ରତ କିଏ ଦେଇଥିଲେ ମଧ୍ୟ ଏ ବ୍ରତ କରିଥାନ୍ତି। କିଏ ଦେଇଥିଲେ ମାନେ ଏମିତି କୁହାଯାଏ ଯେ ବାହାରେ କାହାକୁ ଆମେ ଦେଇପାରିବାନି ବ୍ରତ। ଆମରି ପରିବାରରେ ଯେମିତିକି ଶାଶୁ କରୁଛନ୍ତି ବ୍ରତ, ଆଉ ଶାଶୁ ଏବେ କରିପାରୁନାହାନ୍ତି କିଛି ବି ରିଜନ ଯୋଗୁ, ବୟସ ହେଲାଣି କିମ୍ବା ଦେହ ଖରାପ ରହୁଛି କିମ୍ବା ସେ କରିପାରୁନାହାନ୍ତି, କିଛି ବି କାରଣ ହଉ, ତାପରେ ଯଦି ସେ ବୋହୂକୁ ଦଉଛନ୍ତି କେଦାର ବ୍ରତ, ତାହେଲେ ବୋହୂ ମଧ୍ୟ କରିପାରିବ। ଆଉ ବୋହୂ ଯଦି ମାନେ ଯେମିତିକି ବୋହୂ ମାନେ ଶାଶୁଙ୍କର ଦୁଇଟି ବୋହୂ ଅଛନ୍ତି କିମ୍ବା ତିନୋଟି ବୋହୂ ଅଛନ୍ତି, ତ ପ୍ରଥମ ବଡ ଯା ଯିଏ ହେବେ, ବଡ ବୋହୂ ଯିଏ ହେବେ, ସେ ଯଦି କରିପାରୁନାହାନ୍ତି କିମ୍ବା କିଛି ବର୍ଷ କରିବା ପରେ ସେ ତାଙ୍କର ମାନେ ସେକେଣ୍ଡ ବୋହୂକୁ କିମ୍ବା ସେକେଣ୍ଡ ଯାକୁ ଦବାକୁ ଚାହୁଁଛନ୍ତି କିମ୍ବା ତା ସାନ ଯାକୁ ଦବାକୁ ଚାହୁଁଛନ୍ତି, ତ ଏମିତି କରିପାରିବେ। କିନ୍ତୁ ଏ ବ୍ରତ ନିଜ ପରିବାର ଭିତରେ ହିଁ ଆମେ କାହାକୁ ଦେଇପାରିବା ଏବଂ ବ୍ରତ କରିପାରିବା। ମାନେ କହିବାର ଅର୍ଥ ଯେ ପରିବାର ଭିତରେ ହିଁ ଯଦି ଆମେ କିଏ କାହାକୁ ବ୍ରତ ଦଉଛନ୍ତି, ତାହେଲେ ଆମେ କରିପାରିବା। ପରିବାରକୁ ଛାଡିକି ଯଦି ଆମେ ବାହାରେ କାହାକୁ ଏ ବ୍ରତ ଦଉଛନ୍ତି, ସେହି ବ୍ରତ କାହାକୁ ଦିଆଯାଏ ନାହିଁ ବାହାରେ। ଆଉ ବହୁତ ଥର ମୋ ପାଖକୁ ଏମିତି କମେଣ୍ଟ ମଧ୍ୟ ଆସିଛି, ଆପଣମାନେ ଶୁଣି ବି ଥିବେ ଯେ ବ୍ରତ ମିଳିଥିଲେ କେଦାର ବ୍ରତ ମଧ୍ୟ କରିଥାନ୍ତି। ତ ଯିଏ ମାନେ ଉଜେଇ ଦେଇଥାନ୍ତି, ମାନେ ବ୍ରତ ତ ଏମିତି ଉଜୁଆ ହୁଏନି କୁହାଯାଏ, କିନ୍ତୁ ଯଦି ବି ଏ କୌଣସି କାରଣ ଯୋଗୁଁ କିଏ ଉଜେଇ ଦଉଛନ୍ତି କିମ୍ବା ବ୍ରତ କେବେ କାହାର ହଜି ଯାଇଥାଏ, ତ ସେ ବ୍ରତ କାହାକୁ ନା କାହାକୁ ମିଳିଯାଏ। ଏମିତି ମିଳିବା ବି ବହୁତ ରେୟାର, ସମସ୍ତଙ୍କୁ ମିଳେନି, ବହୁତ କମ ଲୋକଙ୍କୁ ମିଳିଥାଏ। ଆଉ ବହୁତ ଲୋକ କୁହନ୍ତି ମଧ୍ୟ ଯେ କେଦାର ବ୍ରତ ଯଦି ମିଳୁଛି, ତାହେଲେ ସେ ବ୍ରତକୁ କରିବା କଥା। ଆଉ ଯଦି ବି କେବେ ଆପଣଙ୍କୁ କେଦାର ବ୍ରତ ମିଳୁଛି, ତାହେଲେ ତାକୁ ଆପଣ ଆଣିବେ। ଆଣିକି ଘରେ ଯେମିତି କି ଗଙ୍ଗା ଜଳ, କଞ୍ଚା କ୍ଷୀରରେ ଆପଣ ତାକୁ ଭଲ ଭାବରେ ଧୋଇବେ। ତାପରେ ପଞ୍ଚାମୃତରେ ମଧ୍ୟ ଧୋଇ ପାରିବେ, ତାପରେ ହଳଦୀ ପାଣିରେ ମଧ୍ୟ ଧୋଇ ପାରିବେ। ତ ତାକୁ ଧୁଆ ଧୁଇ କରିକି ଭଲରେ ଆପଣ ଠାକୁର ଘରେ ଯେମିତି ରଖିଦେବେ, ଯେମିତି ଆମେ ଠାକୁର ଘରେ କୋଉଠି ଆମେ ଯେମିତି ଇଶାଣ ରଖୁଛନ୍ତି ସେଠି, କାହିଁକିନା ସେ ବି ଗୋଟେ ପବିତ୍ର, ମାନେ ବ୍ରତ ତ ସବୁବେଳେ ପବିତ୍ର ହେଇଥାଏ ନା।
ତ ସେ ବି ଗୋଟେ ପବିତ୍ର ଜିନିଷ। ତ ତାକୁ ଆଣିକି ଘରେ ଠାକୁର ଘରେ ରଖିଥିବେ। ଯେବେ କେଦାର ବ୍ରତ ପଡିବ, ତ ଆପଣ ଯାହା ବି ପୂଜାର ବିଧିବିଧାନ ରହିଛି, ସେମିତି ଆପଣ କରିପାରିବେ। ଆଉ ଏମିତି ତ ନୁହେଁ ଯେ ବ୍ରତକୁ ଆମେ ଯୋଉଠୁ ପାଇଲେ ସେଠୁ ଉଠେଇକି ସାଙ୍ଗେ ସାଙ୍ଗେ ହାତରେ ପିନ୍ଧି ଦିଅନ୍ତି, ସେମିତି ତ ନଥାଏ। ବ୍ରତକୁ ଆଗେ ପବିତ୍ର କରାଯାଏ। କାହିଁକି ନା ଆପଣ ସୁଦଶା ବ୍ରତ ବହିରେ ବି ଦେଖିଥିବେ, ଜାଣିଥିବେ, ପଢୁଥିବେ, ଶୁଣିଥିବେ। ସମସ୍ତେ ଆମେ ଯେତେବେଳେ ସୁଦଶା ବ୍ରତ କରିଥାନ୍ତି, ତ ବ୍ରାହ୍ମଣୀ ଯେତେବେଳେ ବ୍ରତ ନେଇଥିଲେ, ସେ ବ୍ରତକୁ ନେଇକି ସେ ପ୍ରଥମେ ହଳଦୀ ପାଣିରେ ଧୋଇଥିଲେ, ମଣ୍ଡା ପିଠା କରିଥିଲେ, ତାପରେ ପୂଜା କରିକି ସେ ବ୍ରତକୁ ଧାରଣ କରିଥିଲେ। ଆଉ ଯିଏ ଯୋଉଠୁ ପାଇବ ତାକୁ ହଠାତ୍ ଆପଣ ପିନ୍ଧିବେନି। ତାକୁ ପ୍ରପର ୱେରେ ଯେମିତି ଯେ ଆମର ବିଧାନ ରହିଛି, ପୂଜାର ବିଧି ବିଧାନ, ଯେମିତିକି ଆମେ ପଞ୍ଚାମୃତରେ ଧୋଇବା, କଞ୍ଚା କ୍ଷୀରରେ ଧୋଇବା, ହଳଦୀ ପାଣିରେ ଧୋଇବା, ତ ଅଟୋମେଟିକ ସେ ପବିତ୍ର ହେଇଯିବ। ଆଉ ଧୋଇ ସାରିକି ବ୍ରତକୁ ଯେତେବେଳେ ଆମେ ଠାକୁରଙ୍କ ପାଖରେ ରଖିବା, ତ କିଛି ବି ନେଗେଟିଭ ଏନର୍ଜି ସେଥିରେ ରହିବନି, ହେଲା। ତ ସେ ବିଷୟରେ ଆପଣ ଚିନ୍ତା କରିବେନି। ଯିଏ ଦେଇଛନ୍ତି ସେ ହିଁ ସବୁ କିଛି ବୁଝିବେ, ଆଉ ବିନା ତାଙ୍କ ଇଚ୍ଛାରେ କିଛି ବି ହୁଏନି। ତ ଇଏ ହେଇଗଲା ବ୍ରତ କେବେ ଆରମ୍ଭ ହେଇଥିଲା, କୋଉମାନେ କରିଥିଲେ, ଆଉ କରିବାର ଫଳ କଣ ପାଇଥିଲେ, ଆଉ ଅହଙ୍କାରରେ ବ୍ରତ କରିଥିଲେ ତାର ମଧ୍ୟ କଣ ହେଇଥାଏ। ତ ଏତିକି ଆପଣ ଜାଣିଗଲେ। ତ ଏବେ ଚାଲନ୍ତୁ ସେକେଣ୍ଡ ପାର୍ଟକୁ ଯିବା। କେଦାର ଗୌରୀ ବ୍ରତ ମହାଦେବ ଏବଂ ମା ପାର୍ବତୀଙ୍କ ଉଦ୍ଦେଶ୍ୟରେ ପୂଜା କରାଯାଇଥାଏ। ଆଉ ଆମର ଓଡିଶାରେ ବହୁତ ସାରା ଜାଗାରେ ନା ଅଲଗା ଅଲଗା ମାନେ ବିଧିବିଧାନରେ ପୂଜା କରାଯାଇଥାଏ। ଯେମିତି କି ବହୁତ ସାରା ଜାଗାରେ ଫଟୋ କିମ୍ବା ବିଗ୍ରହ ରହିଛନ୍ତି, ମାନେ ମହାଦେବଙ୍କର ମା ପାର୍ବତୀଙ୍କ ସମେତ ଯୋଉ ଫଟୋ ରହିଥାଏ। କାହିଁକି ନା ଇଏ ବ୍ରତ ନା ମା ପାର୍ବତୀ ଏବଂ ମହାଦେବଙ୍କୁ ହିଁ ପୂଜା କରାଯାଇଥାଏ। ଏକା ପାର୍ବତୀ ମାଙ୍କୁ ପୂଜା କରାଯାଏନି କି ଏକା ଭଗବାନ ଶିବଙ୍କୁ ପୂଜା କରାଯାଏନି। କେଦାର ଗୌରୀ ମାନେ କେଦାର ହେଲେ ମହାଦେବ ଆଉ ଗୌରୀ ମା ହେଲେ ମା ପାର୍ବତୀ। ସେଥିପାଇଁ ଏକା ଏକା ପୂଜା କରାଯାଏନି, ମହାଦେବଙ୍କ ସହିତ ମା ପାର୍ବତୀଙ୍କୁ ପୂଜା କରାଯାଇଥାଏ। ତ ଯେମିତିକି ଫଟୋ ହେଲା, ବିଗ୍ରହ ହେଲା, ସେଠି ପୂଜା କରିପାରିବେ। ଆଉ ବହୁତ ସାରା ଜାଗାରେ ବାଲୁକା ପୂଜା କରାଯାଏ, ମାନେ ବାଲି ମୁଠାଏ ହଉ ପଛେ ମୁଠାଏ ମୁଠାଏ ବାଲି ରଖିଥିବେ, ମାନେ ଅଳ୍ପ କିଛି କିଛି ବାଲି ରଖିକି ତାଙ୍କ ଉପରେ ଗୁଆ ରଖିକି ମଧ୍ୟ ପୂଜା କରିଥାନ୍ତି। ତ ଆଉ କିଛି ଜାଗାରେ ଶିଳ ପୁଆରେ ଯେମିତିକି ଆମେ ବୁଦ୍ଧି ଓଷା କରିଥାନ୍ତି, ଠିକ ସେଇଭଳି ପୂଜା କରିଥାନ୍ତି। ତ ଆପଣଙ୍କ ଏରିଆରେ ଯୋଉ ଭଳିଆ ବିଧିବିଧାନ ରହିଛି, ସେମିତି ଆପଣ ପୂଜା କରିବେ। ଯଦି ବି ବିଧିବିଧାନ ଜାଣିନାହାନ୍ତି, ମାନେ ଏରିଆ ୱାଇଜ, ତାହେଲେ ଆପଣଙ୍କର ଗୁରୁଜନ କିମ୍ବା ଆପଣଙ୍କର ଚିହ୍ନା ପରିଚୟ ଯିଏ ଆଖପାଖରେ ଥିବେ, ଯଦି କରୁଥିବେ, ସେଠୁ ଆପଣ ବୁଝି ନେବେ। କାହିଁକି ନା ଦେଖନ୍ତୁ, ପୂଜାର ଯେହେତୁ ବିଧିବିଧାନ ସବୁ ଜାଗାରେ ସମାନ ନଥାଏ, ତ ଆପଣ କରିବେ, ନିଜର ଯେତେବେଳେ ଇଚ୍ଛା ଅଛି ଆପଣ କରିପାରିବେ। ଯାହା ବି ପୂଜାର ନିୟମ ରହିଛି ସେମିତି ପାଳନ କରିକି କରିପାରିବେ। ଯଦି ପୂର୍ବରୁ କିଏ କରୁଛନ୍ତି କିମ୍ବା ନିଜ ଏରିଆର ଲୋକ କେହି ଜାଣିଛନ୍ତି, ତାଙ୍କଠୁ ବୁଝିକି କରିବାଟା ଆଉ ଟିକେ ବେଟର ହେଇଯାଏ, କାହିଁକିନା ସେମାନେ ଆଉ ଟିକେ ବେଟର ଭାବରେ ବୁଝେଇ ପାରିବେ। ଆଉ ବାକି ଯାହା କିଛି ବି ଆପଣ କରୁଛନ୍ତି, ଭଗବାନଙ୍କ ଉଦ୍ଦେଶ୍ୟରେ ଯେତେବେଳେ ମନ କରିକି ପୂଜା କରୁଛନ୍ତି, ତ ବାକି ଆଗକୁ ଯାହା ବି ହବ ସବୁ କିଛି ସେ ହିଁ ସମ୍ଭାଳି ନେବେ, କିଛି ଭୟଭୀତ ହବାର ନାହିଁ। ତାପରେ କେଦାର ଗୌରୀ ବ୍ରତ ପ୍ରତିବର୍ଷ କାର୍ତ୍ତିକ ପୂର୍ଣ୍ଣମୀରେ ପଡିଥାଏ, ମାନେ କାର୍ତ୍ତିକ ପୂର୍ଣ୍ଣିମା, ରାସ ପୂର୍ଣ୍ଣିମା ବା ଡଙ୍ଗା ଭସା ଯୋଉଦିନ ହେଇଥାଏ, ପ୍ରତିବର୍ଷ ଆମେ ସେଇଦିନ ପାଳନ କରିଥାନ୍ତି କେଦାର ଗୌରୀ ବ୍ରତ। ଆଉ ଏଇ କେଦାର ଗୌରୀ ବ୍ରତରେ ବ୍ରତୀ ମାନେ ଦିନ ସାରା ଉପବାସ ରହିଥାନ୍ତି, ମାନେ ନିର୍ଜଳ ଉପବାସ ବି କେହି କେହି ରହିଥାନ୍ତି। ଉପବାସ ରହିକି ପ୍ରଦୋଷ ସମୟରେ ପୂଜା କରାଯାଇଥାଏ। ବହୁତ ଲୋକ ନିଜ ଘରେ ଯେମିତିକି ଠାକୁର ଘରେ ପୂଜା କରିଥାନ୍ତି, ତ ଆଉ କିଛି ଲୋକ ଚଉରା ମୂଳରେ ପୂଜା କରିଥାନ୍ତି। ନହେଲେ ଯେମିତିକି ଠାକୁର ଘରେ ଯଦି ଜାଗା ନାହିଁ, ଅନ୍ୟ କୌଣସି ଜାଗାରେ ଯେମିତି ଆମେ ସୁଦଶା ବ୍ରତ ପୂଜା କରିଥାନ୍ତି କିମ୍ବା ଅନ୍ୟ ଦେବାଦେବୀଙ୍କର ଯେତେବେଳେ ପୂଜା କରିଥାନ୍ତି, ତ ସେ ଜାଗାରେ ମଧ୍ୟ କରିପାରିବେ, ଯୋଉଠି ଆପଣଙ୍କୁ ସୁବିଧା ହବ। ଆଉ ଯଦି ପୂର୍ବରୁ ଏ ବ୍ରତ କରୁଛନ୍ତି, ତ ବ୍ରତର ନୀତି ନିୟମ, ପୂଜାର ବିଧି ବିଧାନ, ପୂଜାର ସାମଗ୍ରୀ ତ ଆପଣଙ୍କୁ ଜଣାଥିବ। ଆଉ ଯଦି ପ୍ରଥମ କରିକି ବ୍ରତ କରିବାକୁ ଚାହୁଁଛନ୍ତି, ତାହେଲେ ମଧ୍ୟ ନିଜେ କରିପାରିବେ ଘରେ, ତା ଛଡା ବ୍ରାହ୍ମଣ ମାନଙ୍କ ଦ୍ଵାରା ମଧ୍ୟ କରେଇ ପାରିବେ। ଗ୍ରୁପ ହେଇକି ମଧ୍ୟ ପୂଜା କରନ୍ତି, ଯେମିତିକି ବୁଦ୍ଧି ଓଷାରେ ବହୁତ ଜଣ ମିଶିକି ପୂଜା କରନ୍ତି, କିମ୍ବା ଯୋଉଠି ବହୁତ ଜଣଙ୍କର ମିଶିବା ସୁଯୋଗ ନଥାଏ କିମ୍ବା କରିପାରନ୍ତିନି, ଯାହାଙ୍କ ଘରେ ଯେମିତି ରହିଛନ୍ତି, ତ ସେମିତି ସେମାନେ ପୂଜା କରିଥାନ୍ତି। ତ ଆପଣଙ୍କ ଘରେ ଯଦି ସେମିତି ଅଛି, ତ ଆପଣ ପୂଜା କରିବେ। ଯଦି ଆଖପାଖରେ କିଏ ପୂଜା କରୁଛନ୍ତି, ତାହେଲେ ମିଶିକି ପୂଜା କରିବେ। ଯଦି ସେମିତି କିଛି ନାହିଁ, ତାହେଲେ ଏକୁଟିଆ ମଧ୍ୟ ପୂଜା କରିପାରିବେ। ଆଉ ଯୋଉ ଜାଗାରେ ଆପଣ ପୂଜା କରିବେ, ଯେମିତିକି ଠାକୁର ଘରେ ହେଲା କିମ୍ବା ଠାକୁର ଘରୁ ବାହାରିକି ଯୋଉ ଜାଗାରେ ଆପଣ ପୂଜା କରିବେ ସେଠି ହେଲା, କିମ୍ବା ଚଉରା ମୂଳରେ ହେଲା, ଯୋଉଠି ଆପଣ ପୂଜା କରିବେ, ପ୍ରଥମେ ସେ ଜାଗାକୁ ଭଲ ଭାବରେ ଲିପାପୋଛା କରିଦେଇଥିବେ, ସେଠି ଝୋଟି କିମ୍ବା ମୁରୁଜ ଆଙ୍କି ଦେଇଥିବେ। ତାପରେ ପିଢା କିମ୍ବା ଖଟୁଲିଟେ ରଖିବେ, ଯୋଉଠି ଠାକୁରଙ୍କୁ ଆପଣ ବିରାଜମାନ କରିବେ। ଯଦି ମହାଦେବଙ୍କର ଯେମିତିକି ଫଟୋ ହେଲା, ମା ପାର୍ବତୀ ମହାଦେବଙ୍କର ଫଟୋ ହେଲା କିମ୍ବା ବିଗ୍ରହ ହେଲା, ତାଙ୍କୁ ଆପଣ ସ୍ଥାପନା କରିବେ। ଯଦି ଫଟୋ କିମ୍ବା ବିଗ୍ରହ ନାହାନ୍ତି, ତାହେଲେ ଆପଣ ବାଲୁକାରେ ଯେମିତି ବାଲି ଅଳ୍ପ ଅଳ୍ପ ନେଇଯିବେ, ମାନେ ଟିକେ ଯଦି ଡ୍ରାଏ ଥିବ ନା, ଡ୍ରାଏ ବାଲି ନେବେନି, ଟିକେ ଓଦା ସେଥିରେ, ମାନେ ଯଦି ହବ ଭଲ ପୋଖରୀ କିମ୍ବା ନଦୀ କୂଳରୁ ଆପଣ ବାଲି ଟିକେ ନେଇ ଆସିଥିବେ, ଅଳ୍ପ କିଛି ବାଲି ନେଇ ଆସିଥିବେ, ତ ଅଳ୍ପ ଅଳ୍ପ କରିକି ରଖିବେ। ତାଙ୍କ ଉପରେ ଦୁଇଟି ଗୁଆ ରଖିବେ, ହେଲା। ତ ଗୋଟିଏ ଗୁଆ ହଉଛନ୍ତି ମା ପାର୍ବତୀଙ୍କ ସ୍ୱରୂପ, ଦ୍ୱିତୀୟ ଗୁଆଟି ହଉଛନ୍ତି ମହାଦେବଙ୍କର ସ୍ୱରୂପ। ତ ଦୁଇଟି ଗୁଆ ରଖିକି ମଧ୍ୟ ପୂଜା କରିପାରିବେ। ଆଉ ଯେକୌଣସି ପୂଜା ଯେତେବେଳେ ଆମେ କରିଥାନ୍ତି, ତ ସର୍ବପ୍ରଥମେ ଆମେ କଳସ ସ୍ଥାପନା କରିଥାନ୍ତି। ତ ପ୍ରଥମେ ଆପଣ କଳସ ସ୍ଥାପନା କରିବେ, ଦୀପ ଲଗେଇବେ।
ତାପରେ ଆପଣ ଠାକୁରଙ୍କୁ ସ୍ନାନ କରିନେବେ। ଫଟୋ କିମ୍ବା ବିଗ୍ରହ ରହିଥିଲେ ଆପଣ ଯେମିତିକି ଫଟୋରେ ଦୁବରେ ପଞ୍ଚମୃତ ହେଲା, କଞ୍ଚା କ୍ଷୀର ହେଲା, ସିଞ୍ଚନ କରିକି ଆପଣ ସ୍ନାନ କରିନେବେ। ଗୁଆଙ୍କୁ ମଧ୍ୟ ସେମିତି ସ୍ନାନ କରିନେବେ, ହଳଦୀ ପାଣିରେ ହଉ ନହେଲେ କଞ୍ଚା କ୍ଷୀରରେ ହଉ। ତ ବିଗ୍ରହ ରହିଥିଲେ ବି ବିଗ୍ରହଙ୍କୁ ସେମିତି ସ୍ନାନ କରିନେବେ। ତାପରେ ଆପଣ ବସ୍ତ୍ର ଅର୍ପଣ କରିବେ। ଯଦି ଫଟୋ ଅଛନ୍ତି କିମ୍ବା ବିଗ୍ରହ ଅଛନ୍ତି, ତାହେଲେ ତାଙ୍କୁ ବସ୍ତ୍ର ପିନ୍ଧେଇଦେବେ। ଆଉ ଯଦି ଗୁଆ ଅଛନ୍ତି, ତାହେଲେ ତାଙ୍କୁ ସାଲୁକନା ହେଲା, ନହେଲେ ରକ୍ଷା ସୂତ୍ର ଟିକେ ହେଲା, ବସ୍ତ୍ର ସ୍ୱରୂପ ପିନ୍ଧେଇଦେବେ। ତାପରେ ଆପଣ ସେଥିରେ ଚନ୍ଦନ ସିନ୍ଦୁର ଅର୍ପଣ କରିବେ, ବିଭିନ୍ନ ପ୍ରକାର ପୁଷ୍ପ। ଆଉ କେଦାର ଗୌରୀ ବ୍ରତରେ ସବୁ କିଛି 21 ସଂଖ୍ୟାରେ ଲାଗିଥାଏ। 21ଟି ପାନ, 21ଟି ଗୁଆ, 21ଟି ଖଣ୍ଡ ହଳଦୀ, 21 ପ୍ରକାର ଫୁଲ, 21 ପ୍ରକାର ଫଳ। ଆଉ ବ୍ରତ ମଧ୍ୟ 21 ଖିଅ ସୂତାରେ, ଯେମିତି ସୁଦଶା ବ୍ରତରେ ଆମେ 10 ଖିଅ ସୂତା ନେଇଥାନ୍ତି, ତ ଏଥିରେ 21 ଖିଅ ସୂତାରେ 21ଟି ଗଣ୍ଠି ପଡିଥାଏ ବ୍ରତରେ। ତା ସହିତ ବିଭିନ୍ନ ପ୍ରକାର ଡାଳ ଏବଂ ପତ୍ର ଏଥିରେ ଲାଗିଥାଏ। ଡାଳ ଏଥିରେ ଯେମିତିକି ଅଁଳା ଡାଳ ଲାଗିଥାଏ, ଆଖୁ ଗଛ ଲାଗିଥାଏ, ଧାନ ଗଛ ଲାଗିଥାଏ, ତା ସହିତ ବର ଗଛ ଓହଳ ଲାଗିଥାଏ, ବର ଗଛର ଯୋଉ ଡାଳ ଥାଏ, ପତ୍ର, ଫଳ ମଧ୍ୟ, ବରଗଛର ଫଳ ମଧ୍ୟ ଏଥିରେ ଲାଗିଥାଏ। ତା ସହିତ ଅପାମାରଙ୍ଗ ଡାଳ ଏଥିରେ ବହୁତ ଦରକାର ହେଇଥାଏ। ଅପାମାରଙ୍ଗ ଡାଳ ଆପଣ ଶୁଣିଥିବେ, ଦାନ୍ତକାଠି ବହୁତ ଲୋକ ବ୍ୟବହାର କରିଥାନ୍ତି, ତ ସେଇଟା ମଧ୍ୟ ଲାଗିଥାଏ। ତା ସହିତ ଏଥିରେ ଯେମିତିକି ମୁଁ କହିଲି ବେଲ ପତ୍ର ଲାଗିଥାଏ ଏବଂ ବେଲ ଡାଳ ମଧ୍ୟ ଲାଗିଥାଏ, ଯାହା ଆପଣଙ୍କୁ ମିଳିବ। ବେଲପତ୍ର ଥିଲେ ସେମିତି 21ଟି ବେଲପତ୍ର ଆଣି ଅର୍ପଣ କରିବେ, କାହିଁକିନା ମହାଦେବ ମା ପାର୍ବତୀଙ୍କୁ ବେଲପତ୍ର ହିଁ ଲାଗିଥାଏ। ଅଁଳା ଡାଳ ମଧ୍ୟ ଲାଗିଥାଏ। ଅଁଳା କୋଳି ମଧ୍ୟ ଏଠି ପୂଜା କରାଯାଇଥାଏ। 21ଟି ଅଁଳା କୋଳି ଆପଣ ନେବେ, ତା ସହିତ ଆଖୁ ନେବେ, ଆଖୁର ଗଛ ମଧ୍ୟ ନେଇପାରିବେ ଆଉ ଆଖୁ ମଧ୍ୟ ନେବେ, ପୂଜାରେ ଆଖୁ ଲାଗିଥାଏ। ତା ସହିତ ନଡ଼ିଆ, କଦଳୀ, ବିଭିନ୍ନ ପ୍ରକାର ଫଳ ଯେତିକି ଆପଣଙ୍କୁ ମିଳିଲା 21ଟି, ମାନେ ଚେଷ୍ଟା କରିବେ 21ଟି ଫଳ ଯୋଗାଡ଼ କରିବା ପାଇଁ। ଯଦି ନ ମିଳିଲା, ଯେତିକିଟି ଫଳ ହେଲା ସେତିକିଟି ଆପଣ ପୂଜା କରିପାରିବେ। ଠାକୁରଙ୍କୁ ବସ୍ତ୍ର, ଚନ୍ଦନ, ସିନ୍ଦୁର, ପୁଷ୍ପ ଅର୍ପଣ କରିସାରିବା ପରେ ଯାହା ବି ଆପଣ ଡାଳ ରହିଛି ପୂଜାରେ ଲାଗିଥାଏ, ସେସବୁ ଡାଳ, ପତ୍ର, ଫଳ ସବୁ ଆଣିକି ଠାକୁରଙ୍କ ପାଖରେ ରଖିବେ। ଯୋଉଠି ଆପଣ ଫଟୋ ଏବଂ ବିଗ୍ରହ ରଖିଥିବେ, ତାକୁ ସୁନ୍ଦର ଭାବରେ ସଜେଇକି ରଖିବେ। ଯେତିକିଟି ଆପଣଙ୍କୁ ଫଳ ମିଳିଲା ଭୋଗରେ ଲଗେଇବା ପାଇଁ, ସେତିକିଟି ଫଳ ଆପଣ ନେବେ। ତା ସହିତ ଏଥିରେ ନା ଅଟକାଳି ମଧ୍ୟ ଭୋଗ ହେଇଥାଏ। ବହୁତ ସାରା ଏରିଆରେ ଅଟକାଳି ଭୋଗ ହେଇଥାଏ, କାକରା ପିଠା ଭୋଗ ହେଇଥାଏ। ତ ସେମିତି ଯଦି ଆପଣ କରିପାରିବେ ତାହେଲେ କରିବେ, ନହେଲେ ସିମ୍ପଲ ଫଳ ଲଗେଇକି ଠାକୁରଙ୍କୁ ମଧ୍ୟ ଭୋଗ ଲଗେଇ ପାରିବେ। ଭୋଗ ସଜାଡ଼ି ସାରିବା ପରେ ଠାକୁରଙ୍କୁ ଆପଣ ଆଳତି କରିବେ। ଧୂପରେ କରିବେ, ଦୀପରେ କରିବେ, କର୍ପୂରରେ କରିବେ, ଝୁଣାରେ କରିବେ, ସବୁଥିରେ ଆଳତି କରିସାରିବା ପରେ ବ୍ରତରେ ଗଣ୍ଠି ଦେଇକି ବହି ଆପଣ ପଢିବେ। ଯେତେବେଳେ ବ୍ରତ ବହି ପଢା ସରିବ, ତାପରେ ଆପଣ ଠାକୁରଙ୍କ ପାଖରେ ଭୋଗ ଲଗେଇବେ। ଯେମିତି ପାଣି ତିନିଥର ଛଡେଇକି ଠାକୁରଙ୍କୁ ଭୋଗ ଅର୍ପଣ କରିବେ, ତାପରେ ପ୍ରଣାମ କରିକି ଆପଣ ବ୍ରତ ପିନ୍ଧିବେ। ବ୍ରତ ଆପଣ ଡାହାଣ ହାତରେ ପିନ୍ଧିବେ, ଯୋଉଠି ଆମେ ସୁଦଶା ବ୍ରତ ପିନ୍ଧୁଛନ୍ତି ସେମିତି ଆପଣ ପିନ୍ଧିପାରିବେ। ଆଉ ବ୍ରତ ବହୁ ଜଣ ପଚାରିଥାନ୍ତି ଯେ ବ୍ରତକୁ ଆମେ ପିନ୍ଧିକି ରଖିବୁ କିମ୍ବା ବ୍ରତ ଉତାରି ଦେବୁ। ତ ବ୍ରତକୁ ଆପଣ ପିନ୍ଧି ପାରିବେ, ସେଟା ଆପଣଙ୍କର ସ୍ୱଇଚ୍ଛା। ଯଦି ପିନ୍ଧିବାକୁ ଚାହିଁବେ ପିନ୍ଧି ପାରିବେ, ସେମିତି କେଦାର ବ୍ରତ ପିନ୍ଧା ଯାଇଥାଏ। ଯଦି ଆପଣ ଉତାରିବାକୁ ଚାହିଁବେ, ତାହେଲେ ତାର ପରଦିନ, ଯେମିତିକି କେଦାର ଗୌରୀ ବ୍ରତ ଆସନ୍ତା କାଲି, କାଲି ହିଁ କାର୍ତ୍ତିକ ପୂର୍ଣ୍ଣିମା, ତ ଆସନ୍ତା କାଲି ବ୍ରତ କଲେ ତା ପରଦିନ ପଡୁଛି ଗୁରୁବାର, ମାନେ ଆମର ସୁଦଶା ବ୍ରତ ନୁହେଁ, ମାଣବସା ଗୁରୁବାର। ତ ଗୁରୁବାର ସେମିତିରେ ବି ମାନେ ସାଧା ଗୁରୁବାର ଥିଲେ ବି, ମାଣବସା ଗୁରୁବାର ନଥିଲେ ବି ଆମର ବ୍ରତ ଗୁରୁବାର ହାତରୁ ଓହ୍ଲାନ୍ତିନି। ତ ଆପଣ ଶୁକ୍ରବାର ସକାଳେ ସୂର୍ଯ୍ୟ ଉଦୟ ପରେ ସ୍ନାନ ସାରିକି, ଯେମିତିକି ସୂର୍ଯ୍ୟୋଦୟ ପରେ ଆପଣ ଠାକୁରଙ୍କୁ, ସୂର୍ଯ୍ୟଙ୍କୁ ଅର୍ଘ୍ୟ ଦେଲେ, ଘର ଠାକୁରଙ୍କର ପୂଜା କଲେ, ତାପରେ ଆପଣ କିଛି ମାନେ ଠାକୁରଙ୍କ ପ୍ରସାଦ ବଗେରା ଖାଇସାରିକି ବ୍ରତ ହାତରୁ ଆପଣ ଉତାରି ପାରିବେ। ଉତାରିକିରି ଆପଣ ବ୍ରତ ପେଡ଼ିରେ ରଖିଦେବେ। ପୂଜା ହେଇଥିବା ଗୋଟା ଗୁଆ କିମ୍ବା ଖଣ୍ଡ ହଳଦୀ, ଯାହା ବି ଆପଣଙ୍କର ରଖିବା ଜିନିଷ ହେଇଥାଏ, ଯେମିତି ହଳଦୀ, ଗୁଆ ଏସବୁ ରହିବ ବର୍ଷ ବର୍ଷ ଧରିକି, କିଛି ଖରାପ ହବନି। ତ ସେ ଗୁଆଙ୍କୁ ଆଉ ହଳଦୀ ଖଣ୍ଡକୁ ତା ସହିତ ଯୋଉ ଆପଣ ରଖିଥିଲେ ଗୁଆ, ଯଦି ପୂଜା କରୁଛନ୍ତି, ଯଦି ବିଗ୍ରହ କିମ୍ବା ଫଟୋରେ ତ ପୂଜା କରୁଛନ୍ତି ଠିକ ଅଛି, ଯଦି ଫଟୋ ବିଗ୍ରହକୁ ଛାଡିକି ଯଦି ଆପଣ ଗୁଆ ବସେଇଛନ୍ତି, ମା ପାର୍ବତୀ ଏବଂ ମହାଦେବଙ୍କ ସ୍ୱରୂପରେ ଯୋଉ ଦୁଇଟି ଗୁଆ ଆପଣ ବସେଇଛନ୍ତି, ସେ ଦୁଇଟି ଗୁଆଙ୍କୁ ମଧ୍ୟ ଆପଣ ବ୍ରତ ପେଡ଼ିରେ ରଖିଦେବେ। ଆଉ ତାଙ୍କୁ ଅଲଗା ରଖିବେ, କୋଉଥିରେ ର୍ୟାପ୍ କରିକି, ଯେମିତି ସାଲୁକନାରେ ଗୁଡେଇକି ଆପଣ ରଖିବେ ଦୁଇଟି ଗୁଆଙ୍କୁ, ନହେଲେ ମିସ୍ ମାନେ ସବୁ ଏକାଠି ହେଇଗଲେ 21ଟି ଗୁଆ ଆଉ ସେ ଦୁଇଟି ଗୁଆ, ତ ଆପଣ ଜାଣିପାରିବେନି ଯେ ମାନେ 21ଟି ଗୁଆ ମୁଁ କୋଉଟା ପୂଜା କରିଥିଲି ଆଉ ମହାଦେବ ମା ପାର୍ବତୀଙ୍କ ସ୍ୱରୂପରେ କୋଉ ଗୁଆ ପୂଜା କରିଥିଲି। ତ ସେଥିପାଇଁ ଦୁଇଟି ଗୁଆକୁ ଅଲଗା ଆପଣ ର୍ୟାପ୍ କରିକି, ଯେମିତି ସାଲୁକନାରେ ଗୁଡେଇକି ଆପଣ ବ୍ରତ ପେଡ଼ିରେ ରଖିଦେବେ। ଆଉ ସେଇ ବ୍ରତ ପେଡ଼ିରେ ଉତାରିଥିବା କେଦାର ବ୍ରତକୁ ଆପଣ ରଖିଥିବେ। ପୁଣି ଆସନ୍ତା ବର୍ଷକୁ ଯେତେବେଳେ ଆମର କାର୍ତ୍ତିକ ପୂର୍ଣ୍ଣିମା ହବ, କେଦାର ବ୍ରତ ଯେତେବେଳେ ପଡିବ, ପୁଣି ସେଇ ସବୁ ଜିନିଷକୁ ବାହାର କରିକି ଆପଣ ପୂଜା କରିବେ। ସେଇ ଗୁଆକୁ, ପୁରୁଣା ଗୁଆକୁ ଆପଣ ପୂଜା କରିପାରିବେ, ଖଣ୍ଡ ହଳଦୀ ମଧ୍ୟ ପୂଜା କରି ଲଗେଇ ପାରିବେ। ତା ଭିତରୁ ଯଦି କିଛିଟା ଖରାପ ହେଇଯାଇଥାନ୍ତି, ଗୁଆ ଯଦି ପୋକ ହେଇଯାଇଥିବ କିମ୍ବା ହଳଦୀ ଯଦି ଖଣ୍ଡ ହଳଦୀ ଯଦି ଖରାପ ହେଇଯାଇଥିବ, ତାହେଲେ ତାକୁ ବାହାର କରିନେବେ, ପୁଣି ସେତିକିଟା ଆଡ କରିନେବେ। ଯେମିତି ଗୋଟେ ଯଦି ଖରାପ ହେଇଛି ତାହେଲେ ଗୋଟେ ମିଶେଇ ଦେବେ, ଯଦି ଦିଟା କି ପାଞ୍ଚଟା ଯେତିକିଟା ଖରାପ ହେଇଥିବ ସେତିକିଟା ନୂଆ ମିଶେଇ ଦେବେ, ପୂଜା କରିବେ। ପୁଣି ସେଇଭଳି ଆପଣ ପ୍ରତିବର୍ଷ କରିବେ। ବାକି ପୂଜାରେ ଲାଗିଥିବା ଫୁଲ, ପତ୍ର, ଡାଳ ଏସବୁକୁ ଆପଣ ରଖିଦେଇଥିବେ। ଗୁରୁବାର ଆମର ପାଣିରେ ପଡେନି କିଛି ଜିନିଷ। ଶୁକ୍ରବାର ଦିନ ସକାଳେ ଆପଣ ସବୁ କିଛି ବିସର୍ଜନ କରିନେବେ। କେଦାର ଗୌରୀ ବ୍ରତକୁ ନେଇକି ଯଦି ଆପଣମାନଙ୍କ ମନରେ ଆଉ କିଛି ପ୍ରଶ୍ନ ରହିଥିବ, ସନ୍ଦେହ ରହିଥିବ, ତାହେଲେ ନିହାତି ରୂପରେ ଆପଣ ପଚାରିବେ। ଆଜି ଚେଷ୍ଟା କରିଛି ଆପଣମାନଙ୍କ ସହିତ ଯାହା ବି ଆପଣଙ୍କର ପ୍ରଶ୍ନ ରହିଥିଲା ବ୍ରତ ବିଷୟରେ ଜାଣିବା ପାଇଁ, ସବୁ ଜଣାଇବା ପାଇଁ। ତଥାପି ଯଦି କୋଉଠି କିଛି ରହିଯାଇଥିବ, ତାହେଲେ ଆପଣ ପଚାରିବେ, ମୁଁ କହିବି। ତ ବାସ୍, ଆଜିର ଭିଡ଼ିଓକୁ ଏଇଠି ଏଣ୍ଡ କରିବି। ଆଶା କରୁଛି ଆଜିର ଭିଡ଼ିଓ ଆପଣମାନଙ୍କୁ ଭଲ ଲାଗିଥିବ, ଆପଣମାନଙ୍କର କିଛି କାମରେ ଲାଗିପାରିବ। ତ ପୁଣି ଦେଖା ହବ ଆଉ ଗୋଟେ ନୂଆ ଭିଡ଼ିଓରେ। ଆଜି ପାଇଁ ରହୁଛି। ହର ହର ମହାଦେବ।